କିଛି ସମୟ ପୂର୍ବରୁ ରୀତା ସାହୁ ଯେତେବେଳେ ନବୀନ ନିବାସ ଭିତରକୁ ଯାଉଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ପାଇଁ, ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ। ଆସନ୍ତୁ ଶୁଣିବା କଣ କହୁଛନ୍ତି ରୀତା ସାହୁ।
ମନ୍ତ୍ରୀ ରୀତା ସାହୁଙ୍କୁ ମିଳିଲା ହସ୍ତତନ୍ତ୍ର ଆଉ ବୟନଶିଳ୍ପ ବିଭାଗ। ଆମ ପାଖରେ ଅଛନ୍ତି ରୀତା ସାହୁ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଓଟିଭିକୁ ସ୍ୱାଗତ, ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣଙ୍କୁ ମୁଖ୍ୟମନ୍ତ୍ରୀ ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି। ଯଦିଓ ଆପଣ ଟିକେ ରାଜନୀତିରେ ନୂଆ, ଏତେ ଅଭିଜ୍ଞତା ବି ନାହିଁ, କିନ୍ତୁ ଗୋଟେ ଭରସା କରିଛନ୍ତି, ଯେଉଁଥିପାଇଁ ଗୋଟେ ବିଭାଗ ଦେଲେ ହସ୍ତତନ୍ତ୍ର ଆଉ ବୟନଶିଳ୍ପ। ଏ ପଛରେ ଗୋଟେ ଆଧାର କ'ଣ ବୋଲି ଆପଣ ଭାବୁଛନ୍ତି? କୋଉ ଆଧାରରେ ଆପଣଙ୍କ ଉପରେ ଏତେ ଭରସା କଲେ ମୁଖ୍ୟମନ୍ତ୍ରୀ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ମନ୍ତ୍ରିମଣ୍ଡଳରେ ମୋତେ ସାମିଲ କରିଛନ୍ତି, ସେଥିଲାଗି ମୁଁ ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋର ଉପରେ ଯେଉଁ ଆସ୍ଥା ବିଶ୍ୱାସ ରଖିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ବିଶ୍ୱାସକୁ ଭରସାକୁ ମୁଁ ସୁଚାରୁ ରୂପେ ତୁଲେଇବି। ମୋର ଅଞ୍ଚଳବାସୀ ତଥା ରାଜ୍ୟବାସୀଙ୍କର କାମ, ଏଇ ବିଭାଗର କାମ ସୁଚାରୁ ରୂପେ ଶୃଙ୍ଖଳିତ ହିସାବରେ କରିବି।
ଆଜ୍ଞା ମ୍ୟାଡ଼ାମ, ଯେଉଁ 2019ରେ ଉପନିର୍ବାଚନ ତ ଆପଣ ଜିତିଲେ, କିନ୍ତୁ 2019ରେ ଯେତେବେଳେ ଗୋଟେ ସାକ୍ରିଫାଇସ୍ କଲେ, ଅର୍ଥାତ୍ ସୁପ୍ରିମଙ୍କ କଥାକୁ ମାନିଲେ, ଏ ଗୋଟେ ଆନୁଗତ୍ୟକୁ ନେଇକି ଏଡ଼େ ବଡ଼ ରିୱାର୍ଡ ଆପଣଙ୍କୁ ମିଳିଲା ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜେପୁରରେ ଛିଡ଼ା ହେଇଥିଲେ। ସେ ମାନେ ମୋତେ ସେ ଟିକେଟଟା ଦେଇଥିଲେ, ଆଉ ମୋର ଅଞ୍ଚଳବାସୀ ମଧ୍ୟ ମୋର ଉପରେ ଭରସା କରିଥିଲେ, ବିଜୁ ଜନତା ଦଳ ଉପରେ ଭରସା କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଭରସା କରିଥିଲେ। ସେଥିଲାଗି ସେ ବିପୁଳ ମାତ୍ରାରେ ବିଜୟୀ ହେଇଥିଲା।
ଏଇଟା ଗୋଟେ ବିଜେପୁରବାସୀଙ୍କ ପାଇଁ ରିୱାର୍ଡ ବୋଲି ଆମେ କହିପାରିବା।
ବିଜେପୁରବାସୀଙ୍କ ଉପରେ ରିୱାର୍ଡ।
ଆଜ୍ଞା ମ୍ୟାଡ଼ାମ, ଆଉ ଗୋଟେ ଶେଷ ପ୍ରଶ୍ନ। ବିଭାଗ ଗୋଟେ ପାଇଛନ୍ତି ହସ୍ତଶିଳ୍ପ, ହସ୍ତତନ୍ତ୍ର ଆଉ ବୟନଶିଳ୍ପ, ସେ ବିଭାଗକୁ ଆପଣ କେତେ ଗୁରୁତ୍ୱର ସହ ଦେଖୁଛନ୍ତି ଆଉ କ'ଣ କିଛି ଲକ୍ଷ୍ୟ ରହିଛି, କେମିତି ସେ ବିଭାଗରେ ଆପଣ ଦାୟିତ୍ୱ କରିବେ, କାହାକୁ ଗୁରୁତ୍ୱ ଦେବେ?
ବିଭାଗର ଯାହା ଦାୟିତ୍ୱ, ଯେ ପ୍ରକାର ଦାୟିତ୍ୱ ରହିଛି, ସେ ହିସାବରେ ମୋ ଲୋକଙ୍କ ପାଖରେ ପହଞ୍ଚାଇବି। ସେ ମାନେ ତାର ଯାହା କ୍ରାଇଟେରିଆ ଥିବ, ଯାହା ନିୟମ ଅନୁସାରେ ଲୋକମାନଙ୍କ ପାଖକୁ, ଆମର ଅଞ୍ଚଳର ଯେଉଁ ଅଛନ୍ତି ଶିଳ୍ପୀମାନେ, ତାଙ୍କ ପାଖକୁ ନିଶ୍ଚିତ ହିସାବରେ ପହଞ୍ଚେଇବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ସିଧାସଳଖ ଆପଣ ଶୁଣୁଥିଲେ ଯେ ରୀତା ସାହୁ ଯିଏକି ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଛନ୍ତି, ଯେ ଯଦିଓ ତାଙ୍କ ପାଖରେ ଏତେ ଅଭିଜ୍ଞତା ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ସେଥିପାଇଁ ତାଙ୍କୁ ହସ୍ତତନ୍ତ୍ର ଏବଂ ବୟନଶିଳ୍ପ ଭଳି ବିଭାଗ ମଧ୍ୟ ଦେଇଛନ୍ତି। ଏବଂ ସେ ମଧ୍ୟ ସେଇ କଥା କହୁଥିଲେ ଯେ ଯେଉଁ ଆନୁଗତ୍ୟକୁ ଆଧାର କରିକି ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ବିଶ୍ୱାସ କରିଛନ୍ତି, ତାକୁ ସେ ବଜାୟ ରଖିବେ ଏବଂ ହସ୍ତତନ୍ତ୍ର ବୟନଶିଳ୍ପର ବିଭାଗରେ କେମିତି ଲୋକମାନଙ୍କ ପାଖରେ ଲୋକମାନେ ଏହା ଦ୍ୱାରା ଉପକୃତ ହେବେ, କ'ଣ ସବୁ କରାଯାଇପାରିବ, ସେ ନେଇକି ମଧ୍ୟ ସେ କାମ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ସୌମ୍ୟରଞ୍ଜନ ଯାହା ରୀତା ସାହୁଙ୍କର ନେଉଥିଲେ। ପ୍ରଥମ ଥର ମନ୍ତ୍ରୀ ହୋଇଛନ୍ତି ରୀତା ସାହୁ। ବିଜେପୁର ବାଇ ଇଲେକ୍ସନରେ ଆମେ କହିପାରିବା ବାଜିମାତ କରିଥିଲେ ଏବଂ ତାପରେ ରୀତା ସାହୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଭେଟି କହିପାରିବା ପ୍ରଥମ ଥର ମନ୍ତ୍ରୀ ହୋଇଛନ୍ତି। ହସ୍ତତନ୍ତ ଓ ବୟନଶିଳ୍ପ ଯାହା ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରିଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି ଏବଂ ସିଏ ଇଏ ଭରସାକୁ କିଭଳି ବଜାୟ ରଖିବେ ତା ଉପରେ ଗୁରୁତ୍ୱ ଦେବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ ବର୍ତ୍ତମାନ ସମୟରେ ରୀତା ସାହୁ ମଧ୍ୟ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। 8ରୁ ଅଧିକ ମନ୍ତ୍ରୀ ବର୍ତ୍ତମାନ ସମୟରେ ପହଞ୍ଚି ସାରିଲେଣି, ଯାହା ବିବର୍ତ୍ତନ ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଏବଂ ଧୀରେ ଧୀରେ ଜଣେ ପରେ ଜଣେ ମନ୍ତ୍ରୀ ପହଞ୍ଚୁଛନ୍ତି ନବୀନ ନିବାସରେ ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭେଟିବେ, କୃତଜ୍ଞତା ଜଣାଇବେ।